ଡିସେମ୍ବର 25କୁ ପାଳନ କରାଯାଏ ତୁଳସୀ ପୂଜନ ଦିବସ। ମାମାନେ ଅଗଣାରେ ତୁଳସୀ ଗଛକୁ ଲଗାନ୍ତି ଏବଂ ପୂଜା ମଧ୍ୟ କରନ୍ତି। ତୁଳସୀ ଗଛର ବଡ଼ ମହତ୍ତ୍ୱ ଆପଣମାନେ ନିଶ୍ଚିତ ଜାଣିଥିବେ। ନିକଟ ଭବିଷ୍ୟତରେ ଯେଉଁ କରୋନା ରୂପକ ଭୟଙ୍କର ମହାମାରୀକୁ ମାତ ଦେଇଥିଲା କାଢ଼ା ରୂପରେ ତୁଳସୀ ପତ୍ରକୁ ଆମେ ବ୍ୟବହାର କରିଥିଲେ। ତୁଳସୀ ପତ୍ରରୁ ଭରପୁର ଅମ୍ଳଜାନ ପାଇଥାଉ। ତୁଳସୀ ପତ୍ର ବାସ୍ନାରେ ପରିବେଶ ଜୀବାଣୁମୁକ୍ତ ରହିଥାଏ ଓ ଆମକୁ ସୁଗନ୍ଧ ମଧ୍ୟ ମିଳିଥାଏ। ଯାହାର ଶ୍ୱାସ, ଆସ୍ଥମା, ଥଣ୍ଡା ଓ କାଶ ଆଦି ବେମାର ଥାଏ, ସେ ମହୁରେ ତୁଳସୀ ପତ୍ର ବ୍ୟବହାର ମାଧ୍ୟମରେ ଘରୋଇ ଚିକିତ୍ସା କରି ଉପକୃତ ହୋଇଥାଏ। ପ୍ରତିଦିନ ଖାଲି ପେଟରେ ତୁଳସୀ ପତ୍ର ସେବନ ଦ୍ୱାରା ଦେହରେ ଥିବା ବିଷାକ୍ତ ପଦାର୍ଥ ଶରୀରରୁ ଝାଡ଼ାରେ କାଢ଼ି ଦେଇଥାଏ। ତୁଳସୀ ଗଛର ଏତେ ସୁଗୁଣ ଅଛି। ତେଣୁ ଏହି ମହତ ଦିନରେ ଆମ ଜାଗୃତି ଲାଇଭ୍ ମିଡିଆ ତରଫରୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ଗୋଟେ ତୁଳସୀ ଗଛ ଲଗାନ୍ତୁ ଆଉ ତୁଳସୀ ପୂଜନ ଦିବସକୁ ରୀତିନୀତିରେ ପାଳନ କରନ୍ତୁ। Bureau report, Jagruti live media.